Hello friends, Ajay here, welcome back to another fresh episode tech. Smartphone use ତ ଆପଣମାନେ ନିଶ୍ଚିତ ରୂପରେ କରୁଥିବେ, ନୋ ଡାଉଟ୍। ଆଣ୍ଡ ସ୍ମାର୍ଟଫୋନ୍ର ର୍ୟାମ୍ ବିଷୟରେ ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ। ଆଜିକାଲି 4 GB, 6 GB, 8 GB ର୍ୟାମ୍ର ଫୋନ୍ ଆମେମାନେ କିଣିଥାଉ। ବଟ୍ ମୋବାଇଲରେ ର୍ୟାମ୍ କାହିଁକି ଥାଏ, ର୍ୟାମ୍ର କାମ କ'ଣ, କେତେ ଜିବି ର୍ୟାମ୍ର ଫୋନ୍ ଆମେ କିଣିବା ଉଚିତ, ଏସବୁ ବିଷୟରେ ଆପଣ ଫୁଲ୍ ଡିଟେଲ୍ସରେ ଜାଣିନଥିବେ। ଆଜି ଯଦି ଆମକୁ କେହି ପଚାରେ ଯେ ର୍ୟାମ୍ କ'ଣ, ର୍ୟାମ୍ର କାମ କ'ଣ, ର୍ୟାମ୍ ଫୋନ୍ରେ କାହିଁକି ଥାଏ, ତ ଆମମାନଙ୍କ ଭିତରୁ ପ୍ରାୟ 90% ଲୋକ ଏହାର ଉତ୍ତର ଦେଇପାରିବେ ନାହିଁ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଆପଣ ଯଦି ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ସରଳ ଭାଷାରେ ବୁଝାଇବାକୁ ଟ୍ରାଏ କରୁଛି। ଆପଣ ଯାହା ବି ପଇସା ରୋଜଗାର କରୁଥିବେ, ତାକୁ ବ୍ୟାଙ୍କରେ ଡିପୋଜିଟ୍ କରୁଥିବେ। ଆମେମାନେ ସମସ୍ତେ ଯାହା ପଇସା ରୋଜଗାର କଲେ, ତାକୁ ବ୍ୟାଙ୍କରେ ଡିପୋଜିଟ୍ କଲେ। ବ୍ୟାଙ୍କରୁ ପଇସା ଉଠେଇ ଆମେ ପର୍ସରେ କିମ୍ବା ଆମ ୱାଲେଟ୍ରେ ରଖିଲେ। ୱାଲେଟ୍ରୁ ଟିକେ ଟିକେ କରି ଆମେ ସେଇ ପଇସାକୁ ଖର୍ଚ୍ଚ କଲେ। ସବୁଦିନ ଯାହା ଯେତିକି ଦରକାର ହେଲା, 500, 1000, 100, 200 ଯାହା ଦରକାର ହେଲା, ଆମେ ଆମ ୱାଲେଟ୍ରୁ ନହେଲେ ଆମ ପର୍ସରୁ ବାହାର କଲେ, ଆମେ ସେଟାକୁ ଖର୍ଚ୍ଚ କଲେ। ଆମ ୱାଲେଟ୍ରେ ସବୁବେଳେ ପଇସା ରୁହେ ନାହିଁ। ଆମ ୱାଲେଟ୍ରେ, ଆମ ପର୍ସରେ ପଇସା ଆସେ ଯାଏ, ବଟ୍ ଆମ ବ୍ୟାଙ୍କରେ ସବୁବେଳେ ପଇସା ରୁହେ। ତ ଏଠି ଆମ ୱାଲେଟ୍ ହେଉଛି ର୍ୟାମ୍ ଏବଂ ବ୍ୟାଙ୍କ ହେଉଛି ଆମ ଫୋନ୍ର ଇଣ୍ଟରନାଲ୍ ମେମୋରି। ତ ଏଠି ର୍ୟାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ର୍ୟାମ୍ ବି ହେଉଛି ଗୋଟେ ଟାଇପ୍ର ମେମୋରି, ବଟ୍ ଏହା ଫୋନ୍ର ଇଣ୍ଟରନାଲ୍ ମେମୋରି ଠାରୁ ଟିକେ ଅଲଗା। ଆମେ ଫୋନ୍ରେ ଯାହା ଆପ୍ଲିକେସନ୍ ଡାଉନଲୋଡ଼୍ କଲେ, ତାହା ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ସେଭ୍ ହୋଇ ରୁହେ। ଯାହା ବି ଫଟୋ, ଭିଡ଼ିଓ, ଆପ୍ଲିକେସନ୍ ଯାହା ବି ହେଉ, ଆମେ ଯାହା ବି ଇଣ୍ଟରନାଲ୍ ମେମୋରିରେ ରଖିଲେ, ତାହା ବର୍ଷ ବର୍ଷ ଧରି ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ସେମିତି ସେଭ୍ ହୋଇ ରୁହେ, ଯେପର୍ଯ୍ୟନ୍ତ ଆମେ ତାକୁ ଡିଲିଟ୍ ନ କରିବା। ବଟ୍ ର୍ୟାମ୍ ହେଉଛି ଟିକେ ଅଲଗା। ସପୋଜ୍ ଆମେ 1 ଜିବିର କୌଣସି ଆପ୍ଲିକେସନ୍ ଫୋନ୍ରେ ଇନଷ୍ଟଲ୍ କଲେ, 1 ଜିବିର କୌଣସି ଆପ୍ଲିକେସନ୍ ଯଦି ଆପଣ ଫୋନ୍ରେ ଡାଉନଲୋଡ଼୍ କଲେ, ତ ତାହା ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ ସେମିତି ସେଭ୍ ହୋଇ ରହିଲା। ଆମ ଫୋନ୍ର ଇଣ୍ଟରନାଲ୍ ମେମୋରିରେ 1 ଜିବି ସେଠି ସେହି ଆପ୍ଲିକେସନ୍ଟି ଖାଇଗଲା। ବଟ୍ ଯେତେବେଳେ ସେ ଆପ୍ଲିକେସନ୍କୁ ଆପଣ ଓପନ୍ କରିବେ, ସେ ଆପ୍ଲିକେସନ୍କୁ ଯେତେବେଳେ ୟୁଜ୍ କରିବେ, ତ ସେତେବେଳେ ସେ ଆପ୍ଲିକେସନ୍ଟି ଆମ ଫୋନ୍ର ର୍ୟାମ୍ରେ ଲୋଡ଼୍ ହୋଇଯାଏ। ଆମ ଫୋନ୍ର ର୍ୟାମ୍ର 1 ଜିବି ଜାଗା ସେତେବେଳେ ଫୁଲ୍ ହୋଇଯାଏ। ବର୍ତ୍ତମାନ ସେ ଆପ୍ଲିକେସନ୍କୁ ଆମେ ଯେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରିବା, ସେତେ ପର୍ଯ୍ୟନ୍ତ ଆମ ଫୋନ୍ ର୍ୟାମ୍ରେ ସେ ଆପ୍ଲିକେସନ୍ଟି ସେଭ୍ ହୋଇ ରହିବ। ଯେତେବେଳେ ସେ ଆପ୍ଲିକେସନ୍କୁ ଆମେ ବନ୍ଦ କରିଦେବା, ଆମ ର୍ୟାମ୍ରୁ ସେ ଆପ୍ଲିକେସନ୍ଟି ହଟିଯିବ ଆଣ୍ଡ ଆମ ଫୋନ୍ର ର୍ୟାମ୍ରୁ 1 ଜିବି ଫ୍ରି ହୋଇଯିବ। ଯେହେତୁ ସେ ଆପ୍ଲିକେସନ୍ଟି 1 ଜିବିର ଥିଲା, ଯେତେବେଳେ ବି ଆପଣ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ଆପଣଙ୍କ ଫୋନ୍ ର୍ୟାମ୍ର 1 ଜିବି ଫୁଲ୍ ହୋଇଯିବ। ଆଣ୍ଡ ଯେତେବେଳେ ସେ ଆପ୍ଲିକେସନ୍କୁ ହଟେଇ ଦେବେ, ବନ୍ଦ କରିଦେବେ, ୟୁଜ୍ କରିବା ବନ୍ଦ କରିଦେବେ, ସେତେବେଳେ ଆମ ଫୋନ୍ର ର୍ୟାମ୍ରୁ 1 ଜିବି ପୁଣି ଖାଲି ହୋଇଯିବ। ଆଣ୍ଡ ଏବେ ପୁଣି ଯଦି ଆପଣ 5 ଏମ୍ବିର ଗୋଟେ ଆପ୍ଲିକେସନ୍ ଓପନ୍ କରିବେ, ପୁଣି ଆମ ର୍ୟାମ୍ରେ 5 ଏମ୍ବି ଫୁଲ୍ ହୋଇଯିବ। ସେ ଆପ୍କୁ ଯେତେବେଳେ ବନ୍ଦ କରିଦେବା, ପୁଣି ଆମ ର୍ୟାମ୍ରୁ 5 ଏମ୍ବି ଫ୍ରି ହୋଇଯିବ। ତ ଆମେ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କଲେ, ସେ ଆପ୍ଲିକେସନ୍ଟି କିଛି ସମୟ ପାଇଁ ଆମ ଫୋନ୍ର ର୍ୟାମ୍ରେ ଷ୍ଟୋର୍ ହୋଇ ରୁହେ। ସେ ଆପ୍ଲିକେସନ୍ଟିକୁ ଆମେ ଯେତେବେଳେ ବନ୍ଦ କରିଦେଉ, ସେ ଆପ୍ଲିକେସନ୍ଟି ଯେତେ ଏମ୍ବିର, ସେତିକି ଏମ୍ବି ଆମ ର୍ୟାମ୍ରୁ ଖାଲି ହୋଇଯାଏ। ତ ଏଠି ଆମେ ଯାହା ବି ଆପ୍ଲିକେସନ୍ ୟୁଜ୍ କରିଥାଉ, ଚଲେଇଥାଉ, ସେସବୁ ଆପ୍ଲିକେସନ୍ ଗୁଡ଼ିକ କିଛି ସମୟ ପାଇଁ ଆମ ଫୋନ୍ର ର୍ୟାମ୍ରେ ଷ୍ଟୋର୍ ହୋଇ ରୁହେ। ର୍ୟାମ୍ ଥିବା ଯୋଗୁଁ ଆମେ ଆମ ଫୋନ୍ର ଆପ୍ଲିକେସନ୍ ଗୁଡ଼ିକୁ ସ୍ମୁଥଲି ଏବଂ ସ୍ପିଡ଼ଲି ଅତି ଆରାମରେ ଚଲେଇ ପାରୁ। ଏହାଛଡ଼ା ର୍ୟାମ୍ ଯୋଗୁଁ ଆଜି ଆମେ ମଲ୍ଟିଟାସ୍କିଂ, ମାନେ ଏକା ସାଙ୍ଗରେ ବହୁତ କାମ ଫୋନ୍ରେ କରିପାରୁଛେ। ଏକା ସାଙ୍ଗରେ ଏକରୁ ଅଧିକ ଆପ୍ଲିକେସନ୍କୁ ଆମେ ର୍ୟାମ୍ ଯୋଗୁଁ ହିଁ ଚଳାଇ ପାରୁଛେ। ଏକା ସାଙ୍ଗରେ ଫେସବୁକ୍ ଚଳାଇବା, ଡାଉନଲୋଡ଼୍ କରିବା, ଗୀତ ଶୁଣିବା, ମୁଭି ଦେଖିବା, ଗେମ୍ ଖେଳିବା ଆଦି କାମ ଆମେ ଏହି ର୍ୟାମ୍ ଯୋଗୁଁ ହିଁ କରିପାରୁଛେ। ତ ଫୋନ୍ରେ ଯେତେ ଅଧିକ ର୍ୟାମ୍ ଥିବ, ଆମ ପାଇଁ ସେତେ ଭଲ। ଆମେ ସେତେ ଆପ୍ଲିକେସନ୍ ଆରାମରେ, ସ୍ପିଡ଼ରେ ଏବଂ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଏକା ସାଙ୍ଗରେ ଚଳାଇ ପାରିବା। ତ ଏବେ ଆମେ ଦେଖିବା ଯେ ମିନିମମ୍ କେତେ ଜିବି ର୍ୟାମ୍ର ଫୋନ୍ ଆମେ କିଣିବା ଉଚିତ, କେତେ ଜିବି ର୍ୟାମ୍ ଆମ ପାଇଁ ଭଲ। ତ ଦେଖନ୍ତୁ, ଆଗରୁ 126 MB, 512 MB, 1 GB ର୍ୟାମ୍ର ଫୋନ୍ ମଧ୍ୟ ଚଳି ଯାଉଥିଲା, କାରଣ ସେତେବେଳେ ସବୁ ଗେମ୍, ସବୁ ଆପ୍ଲିକେସନ୍ ମଧ୍ୟ କମ୍ ସାଇଜ୍ର ଥିଲା, କମ୍ ଏମ୍ବିର ଥିଲା। ବଟ୍ ଆଜିକା ଡେଟ୍ରେ ଆମକୁ ଟିକେ ଅଧିକ ର୍ୟାମ୍ ଦରକାର ପଡ଼େ। ଆଜିକାଲି ଯଦି ଆପଣ କେବଳ ଇଣ୍ଟରନେଟ୍ ଚଲାଇବେ, ଫିଲ୍ମ ଦେଖିବେ, ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ତ ଆପଣଙ୍କ ପାଇଁ 2 ଜିବି ର୍ୟାମ୍ କାଫି ହେବ। ବଟ୍ ଆପଣ ଯଦି ବଡ଼ ବଡ଼ ଗେମ୍ ଖେଳିବେ, ବେଶୀ ବଡ଼ ବଡ଼ ଆପ୍ଲିକେସନ୍ ଚଲାଇବେ, ବେଶୀ ବଡ଼ ବଡ଼ ଆପ୍ଲିକେସନ୍କୁ ୟୁଜ୍ କରିବେ, ତ ଆପଣ 2 ଜିବିରୁ ଅଧିକ ର୍ୟାମ୍ ବାଲା ଫୋନ୍ କିଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, I Hope କି ଏଥର ଆପଣ ବୁଝିପାରିଥିବେ ଯେ ର୍ୟାମ୍ କ'ଣ, ର୍ୟାମ୍ ଆମ ଫୋନ୍ରେ କାହିଁକି ଥାଏ ଏବଂ କେତେ ଜିବି ର୍ୟାମ୍ ବାଲା ଫୋନ୍ ଆପଣ କିଣିବା ଉଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ।